ସାଙ୍ଗ ସାଜିଲା ହତ୍ୟାକାରୀ। ମାଂସ ବିକ୍ରି ଟଙ୍କା ନ ଦେବାରୁ ଇଟାରେ ଛେଚି କରିଥିଲା ହତ୍ୟା। ଅଳ୍ପ କେଇଟା ଟଙ୍କା ପାଇଁ ସାଙ୍ଗ ଭୁଲିଗଲା ବନ୍ଧୁତା। ଇଟାରେ ଛେଚି ଛେଚି ମାରିଦେଲା ସାଙ୍ଗକୁ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଛି ହତ୍ୟାକାରୀ ସାଙ୍ଗର ଅସଲ ଚେହେରା। ଶୁକ୍ରବାର ସକାଳ 8 ଘଟିକା ସମୟରେ ଖୁଣ୍ଟା ଥାନା ବଡ଼ଖୁଣ୍ଟା ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଖୁଣ୍ଟା ପୋଲିସ ମୃତ ଗଣେଶ ହେମ୍ବ୍ରମର ସାଙ୍ଗ ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଗିରଫ କରିଛି ଏବଂ ପୁରା ଘଟଣା ଉପରୁ ପରଦା ହଟାଇଛି। ଅଭିଯୁକ୍ତ ମଙ୍ଗଲ ମୁର୍ମୁ ଏବଂ ମୃତକ ଗଣେଶ ଉଭୟ ଗୁରୁବାର ଦିନ ଏକ ମୃତ ଛେଳିଟିକୁ କାଟି ତାହାର ମାଂସ ବିକ୍ରି କରିବା ନିମନ୍ତେ ଖୁଣ୍ଟା ସାପ୍ତାହିକ ହାଟକୁ ଆସିଥିଲେ। ହାଟରେ ଉଭୟ ମିଶି ମାଂସ ବିକ୍ରି କରି ଫେରିବା ସମୟରେ ଅଭିଯୁକ୍ତ ମଙ୍ଗଲ ତାର ସାଙ୍ଗ ଗଣେଶକୁ ଛେଳି ବିକ୍ରି ଟଙ୍କା ମାଗିଥିଲା। ହେଲେ ଗଣେଶ ଟଙ୍କା ନାହିଁ ବୋଲି କହିବାରୁ ବଡ଼ଖୁଣ୍ଟା ନିକଟରେ ରାସ୍ତା ପାଖରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଅଭିଯୁକ୍ତ ସାଙ୍ଗ ଏକ ଇଟା ଆଣି ଗଣେଶର ମୁଣ୍ଡକୁ ଛେଚି ଛେଚି ହତ୍ୟା କରିବା ପରେ ତା ପକେଟରୁ ମୋବାଇଲ ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ପଡ଼ିଥିବା ଗାଡ଼ି ଚାବିକାଠିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ସାଙ୍ଗ ମଙ୍ଗଲ ମୁର୍ମୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Abhay news Odisha.